ତ hello everyone, welcome to my new vlog. ତ ବର୍ତ୍ତମାନ ଆମେ ଅଛୁ ଉଦୟଗିରି ପାଖରେ।
ନାଁ କହିଦେଉଛି, ସୁଭାଷ ଚନ୍ଦ୍ର ପ୍ରଧାନ ମୋ ନାଁ। ସ୍ଥାନୀୟ ଲୋକ, ଏଠିକାର ଗାଇଡ଼। ଉଦୟଗିରି ଖଣ୍ଡଗିରି ହେଉଛି ଦୁଇ ଗୋଟି ପାହାଡ଼, ଗୋଟେ ଉଦୟଗିରି, ଗୋଟେ ଖଣ୍ଡଗିରି। ଉଦୟଗିରିର ପ୍ରପର ମିନିଂ ହେଉଛି ସୂର୍ଯ୍ୟଙ୍କର ପ୍ରଥମ କିରଣ ଏଠିକି ଆସୁଛି, ଉଦୟଗିରି। ଆଉ ଖଣ୍ଡଗିରିର ମାନେ କିନ୍ତୁ ବ୍ରୋକେନ୍ ହିଲ୍ ନୁହଁ, ଖଣ୍ଡ ମାନେ ମିଠା, ଗିରି ମାନେ ହିଲ୍, ଖଣ୍ଡଗିରି ସୁଇଟ୍ ହିଲ୍। ଉଦୟଗିରି ଖଣ୍ଡଗିରି କେବେକାର ତିଆରି? Second century, first century before Christ. ଏ ଗୋଟିଏ ପଥର ତିଆରି, ପଥରକୁ ପଥର କାଟିକି ତିଆରି, ଉପରୁ ତଳକୁ ତିଆରି। କାହିଁ ଗୁମ୍ଫା ତିଆରି କରାଯାଇଛି? ଜୈନ ସନ୍ନ୍ୟାସୀମାନେ ବସିକି ତପସ୍ୟା କରୁଥିଲେ ରାଜା ଖାରବେଳଙ୍କ। ହଁ, କୁହନ୍ତୁ।
ସାର୍, ଉଦୟଗିରି କେତେଟା ଗୁମ୍ଫା ଅଛି ଆଉ ଖଣ୍ଡଗିରି?
ଉଦୟଗିରି ଖଣ୍ଡଗିରି 752 ଗୁମ୍ଫା, କିନ୍ତୁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଯେଉଁ ଆଇଡେଣ୍ଟିଫାଇ କଲା, ଉଦୟଗିରିଟା ହେଉଛି 18ଟା, ଖଣ୍ଡଗିରି 15ଟା, 33ଟା ଗୁମ୍ଫା ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କର ନୁହଁ, ଭାରତ ସରକାରଙ୍କର। କିନ୍ତୁ ସେମିତି ଗଣିଲେ ମାଳିକା ହିସାବରେ 752 ଗୁମ୍ଫା।
ସାର୍, ଏବେ ଟିକଟଟା ଏଇଠି ହେଉନି, ସେପଟେ କ'ଣ ପାଇଁ ହେଉଛି ଟିକେ?
ଏଇଟା ୱାର୍ଲଡ ହେରିଟେଜ୍ ଡିକ୍ଲେୟାର ହେବ। ଏସବୁ ଟିକେଟ୍ ବନ୍ଦ ହେଇଯିବ। ଏସବୁ ରାସ୍ତା ଆଉ ମାର୍କେଟ ଏସବୁ ଜିନିଷ ବନ୍ଦ ହେବ। ପାର୍କିଂ ସେଠି ହେଇଛି, ଲୋକ ଟିକେଟ୍ ସେଇଠୁ କାଟିକି ଆସିବେ। ଆର ସୌନ୍ଦର୍ଯ୍ୟକରଣ ପାଇଁ ଏଗୁଡ଼ାକୁ ଭଙ୍ଗାଯିବ, ନଷ୍ଟ ହେବ, ହେଲା।
ଲୋକ ଜାଣିନାହାନ୍ତି, ବହୁତ ହଇରାଣ ହେଉଛନ୍ତି।
ନେ କ'ଣ କରାଏ, ଲୋକ ଆସ୍ତେ ଆସ୍ତେ ଜାଣିବେ, ଲୋକ ଆସ୍ତେ ଆସ୍ତେ ଜାଣିବେ, ଆଉ କ'ଣ କରାଯିବ?
ଆସିଲା ପରେ 300 ମିଟର ଗଲା ପରେ ସେଥିପାଇଁ ଟିକେ ପବ୍ଲିକ
କ'ଣ କରାଯିବ ଆଜ୍ଞା, କ'ଣ କରାଯିବ ଆଜ୍ଞା? କିନ୍ତୁ ଅସୁବିଧା ହେଉଛି, କିନ୍ତୁ ଆମକୁ ସୁବିଧା ହେବ ପରବର୍ତ୍ତୀ ସମୟରେ। କାହିଁକିନା ଏଇଟା ୱାର୍ଲଡ ଗଭର୍ଣ୍ଣମେଣ୍ଟର ଡିକ୍ଲେୟାର ହେବ, ଲୋକମାନେ ବହୁତ ଆସିବେ ବୁଲିବା ପାଇଁ, ଭଲ ହେବ। ଯାହା ଗଭର୍ଣ୍ଣମେଣ୍ଟ ଡିସିସନ୍ କରିଛି ଭଲ କରିଛି। ଆସ୍ତେ ଆସ୍ତେ ଲୋକ ଜାଣିବେ। ଆଉ ଟିକେଟଟା ଏଇଠି ମିଳୁଥିଲା, ଏବେ ମିଳୁନି କାହିଁକି ନା ୟାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏଇ ଟିକେଟଟା କାଉଣ୍ଟରକୁ ଉଠାଇବାକୁ ପଡ଼ିବ, ରାସ୍ତା ବନ୍ଦ କରିବାକୁ ପଡ଼ିବ, ଦୋକାନ ବଜାର ବନ୍ଦ କରିବାକୁ ପଡ଼ିବ। ଲୋକଙ୍କୁ ସୁବିଧା ପାଇଁ ହେଉଛି, କିନ୍ତୁ ଲୋକ ଯଦି ବୁଝିବେନି କ'ଣ କରାଯିବ? ବୁଝିବାକୁ ଆମକୁ ପଡ଼ିବ।
Thank you sir.
Okay.
ତ ସାର୍ ଆମକୁ ବର୍ତ୍ତମାନ ଭଲ ଭାବରେ ବୁଝେଇଛନ୍ତି ଆଉ ଆପଣମାନେ ଜାଣିଥିବେ। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲା ତ ସବୁ ଜାଣି।